ସ୍ତ୍ରୀକୁ ହତ୍ୟା ପରେ ନଦୀରେ ଫିଙ୍ଗିଦେଲା ସ୍ୱାମୀ। ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ହତ୍ୟାକାଣ୍ଡ। ସ୍ୱାମୀ ସ୍ତ୍ରୀର ତଣ୍ଟିକୁ ଏକ ବେଲ୍ଟରେ ଚିପି ହତ୍ୟା କରିଛି। ହତ୍ୟା କରିବା ପରେ ଋଷିକୁଲ୍ୟା ନଦୀ କୂଳକୁ ନେଇ ଖଣ୍ଡ ଖଣ୍ଡ କରି କାଟି ନଦୀରେ ଫିଙ୍ଗି ଦେଇଛି ସ୍ୱାମୀ। ମୃତକ ବୁଲି ମୁଳି, ଅଭିଯୁକ୍ତ ସ୍ୱାମୀ ନାରାୟଣ ମୁଳି। ସୋରଡ଼ା ଥାନା ପୋଲିସ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଋଷିକୁଲ୍ୟା ନଦୀରେ ବହୁତ ଖୋଜାଖୋଜି କରିବା ପରେ ବି ମୃତଦେହର କୌଣସି ଅଂଶ ମିଳିନି। ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି। ସ୍ୱାମୀ ନାରାୟଣ ବୁଲିଙ୍କୁ ଆଗରୁ ପ୍ରେମ କରୁଥିଲେ ଏବଂ 3 ମାସ ତଳେ ଉଭୟ ପରିବାରଙ୍କ ସହମତିରେ ମନ୍ଦିରରେ ବିବାହ କରିଥିଲେ।
ତ ଆଜିକି 3 ମାସ ହେଲା ବାହାଘର, ଆଉ ହସଖୁସିରେ ତ ତାଙ୍କେ ଚଳନୀୟ ହେଉଥିଲେ, ଯିବା ଆସିବା ବି ଶ୍ୱଶୁର ବି କରୁଥିଲେ। ହେଲେ କାଲିର ଦୁର୍ଘଟଣା କ'ଣ ହେଲା, ଆଜି ରାତିରେ କ'ଣ ଦୁର୍ଘଟଣା ହେଲା? ଆଜି ଫୋନ୍ କରିଥିଲେ 10ଟା ବେଳକୁ। ମୁଁ ଆସିଲା ବେଳକୁ ଘଣ୍ଟେ 2ଟା ହେଇଗଲାଣି। ଆସିଲା ବେଳକୁ ଶୁଣିବାକୁ ପାଇଲି ତାକୁ ଘରେ ତଣ୍ଟି ଚିପିକିରି ମାରିଦେଇଛି। ମାରିଦେଇକିରି ନଦୀକି ନେଇକିରି ହାତ ଗୋଡ଼ ହାଣିକିରି ଫୋପାଡ଼ି ଦେଇଛି।